ଟିକି, ଘରେ ଆଉ କେତେ ଦାନା ଅଛି?
ରାଜୁ, ଦାନା ତ ଆଉ ଅଳ୍ପ ଅଛି। ଆଉ କିଛି ଦିନ ପରେ ବର୍ଷା ଦିନ ଆରମ୍ଭ ହେଇଯିବ। ଯଦି ଆଜି ମିଳିବ, ତୁମେ କିଛି ଅଧିକ ଦାନା ନେଇ ଆସିବ।
ମୁଁ ଆଜି ଆରପଟ ଜଙ୍ଗଲକୁ ଯାଉଛି, ଚେଷ୍ଟା କରିବି କିଛି ଅଧିକ ଦାନା ଆଣିବାକୁ।
ଏମିତି କହି ଟିକି ଚଢ଼େଇର ସ୍ୱାମୀ ରାଜୁ ଚଢ଼େଇ ଘରୁ ବାହାରି ଯାଏ। ଟିକି ଚଢ଼େଇ ତା ପୁଅ ଚିଣ୍ଟୁ ଆଉ ଝିଅ ମିକିକୁ ଦାନା ଖାଇବାକୁ ଦିଏ ଆଉ ଘର କାମରେ ଲାଗି ପଡ଼େ। ଗୋଟେ ବଡ଼ ଗଛ ଉପରେ ବସି ରାନୁ କାଉ ମିଠା ଫଳ ଖାଉଥାଏ। ଠିକ୍ ସେତିକି ବେଳେ ଗୋଟିଏ ଭୋକିଲା ଚଢ଼େଇ ସେଇଠିକୁ ଆସେ ଆଉ ସେ ରାନୁ କାଉକୁ କୁହେ,
ଭଉଣୀ, ମୁଁ ଭାରି ଭୋକରେ ଅଛି, ମୋତେ କିଛି ଖାଇବାକୁ ଦିଅ।
ଭଉଣୀ? ମୁଁ କାହିଁକି ତୋର ଭଉଣୀ ହେବି? ଗରିବ ଚଢ଼େଇ, ଯା ଚାଲିଯା ଏଠାରୁ। ମୁଁ ତତେ ମୋ ଖାଇବା କାହିଁକି ଦେବି?
ମୁଁ 2 ଦିନ ହେଲା କିଛି ଖାଇନି, ମୁଁ ଭାରି ଗରିବ। ଯଦି କିଛି ଶୁଖିଲା ଦାନା ଅଛି ଦିଅ, ମୁଁ ତୁମକୁ ଆଶୀର୍ବାଦ କରିବି।
ରାନୁ କାଉକୁ ତ ବହୁତ ଜୋରରେ ରାଗ ଆସିଯାଏ। ସେ ଆସି ସେଇ ଗରିବ ଚଢ଼େଇଟିକୁ ଧକ୍କା ମାରେ ଆଉ ସେଠାରୁ ବାହାର କରିଦିଏ। ଗରିବ ଚଢ଼େଇଟି ଉଡ଼ି ଉଡ଼ି ଆସି ଟିକି ଚଢ଼େଇର କବାଟକୁ ପିଟିବାକୁ ଲାଗେ ଆଉ ଡାକିବାକୁ ଲାଗେ,
ଆରେ, ଘରେ କିଏ ଅଛ ଯିଏ ଭୋକିଲାକୁ ଖାଇବାକୁ ଦେବ, ଗରିବକୁ ସାହାଯ୍ୟ କରିବ?
ମାମା, ବାହାରେ କୋଉ ଗରିବ ଚଢ଼େଇ ଅଛି ଆଉ ସିଏ ଆମକୁ ଖାଇବାକୁ ମାଗୁଛି। ମୁଁ କ'ଣ କରିବି? ଘରେ ତ ଅଳ୍ପ କିଛି ଦାନା ଅଛି, ଆଉ କିଛି ଦିନ ପରେ ବର୍ଷା ଦିନ ଆରମ୍ଭ ହେଇଯିବ। ଏତିକି ଦାନା ତ ଅତି କଷ୍ଟରେ 2-4 ଦିନ ଯିବ। ଏବେ ମୁଁ କ'ଣ କରିବି? ସେଇ ଗରିବ ଆଉ ଭୋକିଲା ଚଢ଼େଇଟିଏ ପୁଣି ଥରେ ଡାକିବାକୁ ଲାଗେ,
ମରିଯିବି, ମୁଁ ତ ଭୋକରେ ମରିଯିବି। ଏଇ ଗରିବକୁ ସାହାଯ୍ୟ କର, ଭଗବାନ ତୁମକୁ ନିଶ୍ଚୟ ସାହାଯ୍ୟ କରିବେ।
ଟିକେ ଚଢ଼େଇ ତ ଥିଲା ଭାରି ଦୟାଳୁ, ସେ ଆଉ ରହିପାରିଲାନି। ସେ କିଛି ଦାନା ଆଣି ସେଇ ଗରିବ ଭୋକିଲା ଚଢ଼େଇଟିକୁ ଖାଇବାକୁ ଦେଇଦେଲା। ଭାଇ, ଏତିକ ନିଅ, ମୋ ପାଖରେ ବି ଆଉ ଦାନା ନାହିଁ। ମୁଁ ବି ତୁମ ଭଳି ଗରିବ। ମୁଁ ଏତିକ ଦାନା ତୁମ ପାଇଁ ନେଇ ଆସିଛି।
ଚଢ଼େଇ, ତତେ ବହୁତ ବହୁତ ଧନ୍ୟବାଦ। ତୁ ଆଜି ମୋ ଜୀବନ ବଞ୍ଚେଇ ଦେଲୁ। ଯିଏ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ଭଗବାନ ତାକୁ ନିଶ୍ଚୟ ସାହାଯ୍ୟ କରନ୍ତି।
କିଛି ଦୂରରେ ରାନୁ କାଉ ବସି ଏସବୁ କଥାକୁ ଭଲ ଭାବରେ ଦେଖୁଥାଏ। ଆରେ, ୟା ସ୍ୱାମୀ ରାଜୁ ଚଢ଼େଇ କେତେ କଷ୍ଟରେ ଦାନା ଖୋଜିକି ଆଣୁଛି, ଆଉ ଏ ଟିକି ଦାନା ସବୁ ଗରିବମାନଙ୍କୁ ବାଣ୍ଟି ଦଉଛି। ଆସୁ ଆଜି ରାଜୁ ଚଢ଼େଇ, ମୁଁ ତାକୁ ତା ସ୍ତ୍ରୀ ବିଷୟରେ ସବୁ କଥା କହିବି। ରାନୁ କାଉ ଏମିତି କହି ସେଇ ଗଛ ଉପରେ ବସି ଅପେକ୍ଷା କରେ। କିଛି ସମୟ ପରେ ସନ୍ଧ୍ୟା ହେଇଯାଏ। ରାଜୁ ଚଢ଼େଇ ସେଇ ବାଟ ଦେଇ ଘରକୁ ଫେରେ। ରାନୁ କାଉ ତାକୁ ଅଟକାଇ ଦିଏ। ରାଜୁ ଭାଇ, ଆଜି ତୁମେ ଦାନା କୋଉଠୁ ଆଣିଲ?
ରାନୁ ଭଉଣୀ, କ'ଣ କହିବି, ଜଙ୍ଗଲରେ ତ ଆଉ ଦାନା ମିଳୁନି। ପ୍ରଥମେ ମୁଁ ମଧୁବନ ଜଙ୍ଗଲକୁ ଗଲି, ତାପରେ ଗଲି ସୁନ୍ଦରବନ ଜଙ୍ଗଲ, ତାପରେ ମୋତେ ଯାଇ କିଛି ଦାନା ମିଳିଲା।
ରାଜୁ ଭାଇ, ତୁମେ କେତେ ପରିଶ୍ରମ କରୁଛ, ହେଲେ ତୁମ ପରିଶ୍ରମର କିଛି ମୂଲ୍ୟ ନାହିଁ। ସତରେ ମତେ ତ ଭାରି ଦୁଃଖ ଲାଗୁଛି।
ରାନୁ ଭଉଣୀ, ତୁମେ କ'ଣ କହୁଛ? ମୁଁ ତ ତୁମ କଥା କିଛି ହେଲେ ବୁଝିପାରୁନି।
ରାଜୁ ଭାଇ, ତୁମେ ଯୋଉ କଷ୍ଟ କରି ଦାନା ଖୋଜିକି ଆଣୁଛ, ଯୋଉ ଦାନା ବଞ୍ଚି ଯାଉଛି, ତୁମ ସ୍ତ୍ରୀ ତାକୁ ଗରିବ ଚଢ଼େଇମାନଙ୍କୁ ବାଣ୍ଟି ଦଉଛି। ଏସବୁ ମୁଁ ଜମା ଦେଖିପାରୁନି।
ନା ନା ରାନୁ, ଟିକି ଏମିତି ଜମା କରିପାରିବେନି। ସେ ଜାଣିଛନ୍ତି ମୁଁ କେତେ କଷ୍ଟରେ ଦାନା ଖୋଜିକି ଆଣୁଛି।
ଠିକ ଅଛି ରାଜୁ ଭାଇ, ଯଦି ମୋ କଥାକୁ ବିଶ୍ୱାସ ନାହିଁ, ଯାଅ ତୁମ ସ୍ତ୍ରୀକୁ ପଚାର। ମୁଁ ଆଜି ନିଜ ଆଖିରେ ଦେଖିଛି, ସେ ଗୋଟେ ଗରିବ ଚଢ଼େଇକୁ ଦାନା ଦେଉଥିଲା।
ଟିକି, ବର୍ଷା ଦିନ ପାଇଁ ମୁଁ ଯୋଉ ଦାନା ରଖିଥିଲି, ମତେ ଆଣିକି ଦେଖାଅ।
ରାଜୁ, ତୁମର କ'ଣ ହେଇଛି ଆଜି ଆସି ମତେ ଏମିତି? ରାଜୁ, ତୁମର କ'ଣ ହେଇଛି ଆଜି ଏମିତି ହଠାତ୍ ମତେ ଦାନାର ହିସାବ କାହିଁକି ମାଗୁଛ? ତୁମ ଦେହ ଠିକ ଅଛି ତ?
ହଁ, ମୋ ଦେହ ଠିକ୍ ଅଛି, ଯାଅ ମୋତେ ଆଣି ଦାନା ଦେଖାଅ।
ଟିକି ଚଢ଼େଇ ନ ଯାଇ ଚୁପ୍ କରି ବସାରେ ବସି ରୁହେ। ରାଜୁ, ସେଇ ଦାନା ତ ମୁଁ ଗୋଟେ ଗରିବ ଆଉ ଭୋକିଲା ଚଢ଼େଇକୁ ଦେଇ ଦେଇଛି।
କ'ଣ ହେଲା ଟିକି, ସେଇ ଦାନା ତୁମେ ଦେଇଦେଲ? ଏସବୁ ତୁମେ କେମିତି କଲ? ତୁମେ କ'ଣ ଜାଣିଛ ଦାନା ଆଣିବା କେତେ କଷ୍ଟ? ତୁମେ ଥରେ ବାହାରକୁ ଯାଇ ଦାନା ଆଣିଲେ ତାପରେ ବୁଝିବ।
ରାଜୁ, ସେଇ ଚଢ଼େଇଟି ଭାରି ଭୋକିଲା ଥିଲା, ଖାଇବାକୁ ମାଗୁଥିଲା। ମୁଁ ଆଉ ରହିପାରିଲିନି, ତାକୁ ଦେଇଦେଲି। ଆଉ ରାଜୁ, ସାହାଯ୍ୟ କଲେ ଭଗବାନ ବି ଆମକୁ ସାହାଯ୍ୟ କରିବେ।
ଟିକି, ସେ ଦାନାକୁ ମୁଁ ବର୍ଷା ଦିନ ପାଇଁ ସମ୍ଭାଳିକି ରଖିଥିଲି, ହେଲେ ତୁମେ ସେଇ ଚଢ଼େଇକୁ ଦେଇଦେଲ ଆଉ ସିଏ ଖାଇଦେଇ ଚାଲିଗଲା। କାଲି ମୋ ସାଙ୍ଗରେ ଯାଇ ଦାନା ଖୋଜିବ, ତାପରେ ବୁଝିବ ଦାନା ଖୋଜିବା କେତେ କଷ୍ଟ।
ମୁଁ ତ ଭାବିଥିଲି ତୁମେ ମୋତେ କିଛି କହିବନି, ହେଲେ ତୁମେ ତ ମୋ ସାଙ୍ଗରେ ଝଗଡ଼ା ଆରମ୍ଭ କରିଦେଲନି। ଏମିତି କ'ଣ ମୁଁ ବଡ଼ ପାପ କରିଦେଇଛି? ଗୋଟେ ଭୋକିଲାକୁ ତ ଖାଇବାକୁ ଦେଇଛି। ବାପା, ଆମ ବହିରେ ବି ଲେଖା ଅଛି, ଗରିବଙ୍କୁ ସାହାଯ୍ୟ କରିବ, ଭୋକିଲାକୁ ଖାଇବାକୁ ଦେବ। ଇଏ ତ ଭଲ କାମ। ଯଦି ମାମା ଜାଗାରେ ମୁଁ ଥାନ୍ତି, ମୁଁ ବି ତାଙ୍କୁ ନିଶ୍ଚୟ ସାହାଯ୍ୟ କରିଥାନ୍ତି।
ଚୁପ୍ କର, ତୁମମାନଙ୍କୁ ତ ଜଣା ପଡ଼ୁନି, ଘରେ ବସି ଆରାମରେ ଖାଉଛ। ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରେ ରହୁଛନ୍ତି, ମୁଁ ଏ ଜଙ୍ଗଲରୁ ସେ ଜଙ୍ଗଲକୁ ବୁଲି ତୁମମାନଙ୍କ ପାଇଁ ଖାଦ୍ୟ ଖୋଜୁଛି, କୋଉ ଗରିବ ପାଇଁ ନୁହଁ।
ଏମିତି ଟିକି ଚଢ଼େଇର ଘରେ ଝଗଡ଼ା ଲାଗିଥାଏ ଆଉ ଏପଟରେ ରାନୁ କାଉ ବସି ସେଇ ଝଗଡ଼ାର ମଜା ନେଉଥାଏ। ସାନୁ, ଶୁଣୁଛ ନା ନାହିଁ, ସେଇ ଟିକି ଘରେ କେମିତି ଝଗଡ଼ା ହଉଛି? ମୁଁ ଆଜି ରାଜୁ ଚଢ଼େଇ ଦେହରେ ଏମିତି ନିଆଁ ଲଗେଇଛି ଯେ ଆଜି ତ ତାଙ୍କର ରାତି ସାରା ଏମିତି ଖାଲି ଝଗଡ଼ା ହେବ। ପରଦିନ ସକାଳ ହେଇଯାଏ। ଟିକି ଚଢ଼େଇ ତା ସ୍ୱାମୀକୁ କୁହେ, ରାଜୁ, ଚାଲ, ଆଜି ମୁଁ ବି ତୁମ ସାଙ୍ଗରେ ଦାନା ଖୋଜିବାକୁ ଯିବି।
ନା ନା, ତୁମେ ଘରେ ରୁହ ଆଉ ଘରର କାମ କର। ହେଲେ ହଁ, ମୁଁ ଆଣିଥିବା ଦାନାକୁ ଏମିତି ଗରିବମାନଙ୍କୁ ବାଣ୍ଟି ଦେବନି।
ନାଇଁ ରାଜୁ, ମୁଁ ତ ଆଜି ତୁମ ସାଙ୍ଗରେ ଦାନା ଖୋଜିବାକୁ ନିଶ୍ଚୟ ଯିବି। ଆଜି ଆମେ ଦୁଇ ଜଣ ମିଶି ଦାନା ଖୋଜିବା। ବାପା, କଣ ମୁଁ ତୁମ ସାଙ୍ଗରେ ଯିବି? ମୁଁ ବି ଯିବି, ମୁଁ ବି ଦାନା ଖୋଜିବାକୁ ଯିବି। ନାଇଁ ପିଲାମାନେ, ତୁମେ ଦୁଇ ଜଣ ଘରେ ରୁହ। ମୁଁ ଆଉ ତୁମ ବାପା ଆଜି ଦାନା ଖୋଜିବାକୁ ଯାଉଛୁ। ଟିକି ଚଢ଼େଇ ଜିଦି କରେ ଆଉ ତା ସ୍ୱାମୀ ସାଙ୍ଗରେ ଦାନା ଖୋଜିବାକୁ ଆସେ। ସେମାନେ ଦାନା ଖୋଜି ଖୋଜି ବହୁତ ଦୂରକୁ ଚାଲି ଆସନ୍ତି, ହେଲେ ତାଙ୍କୁ ଆଜି ଦାନା କୋଉଠି ହେଲେ ବି ମିଳେନି।
ଦେଖିଲ ଟିକି, ଆମକୁ ଏପର୍ଯ୍ୟନ୍ତ ଗୋଟିଏ ହେଲା ବି ଦାନା ମିଳିନି। ଦାନା ଖୋଜିବା କେତେ କଷ୍ଟ। କ'ଣ ଏବେ ବି ତୁମେ ଦାନା ଗରିବମାନଙ୍କୁ ବାଣ୍ଟିବ?
ଓହୋ ରାଜୁ, ମୁଁ ଜଣଙ୍କୁ ସାହାଯ୍ୟ କଲିନି ଯେ ତୁମେ ତ ମତେ କାଲିଠାରୁ ଖାଲି ସେଇ କଥାକୁ ଶୁଣଉଛ। ଚାଲ, ଆମେ ଆଉ କୋଉଠି ଯାଇ ଦାନା ଖୋଜିବା। ଏମିତି କହି ରାଜୁ ଆଉ ଟିକି ଚଢ଼େଇ ପୁଣି ଥରେ ଉଡ଼ିବାକୁ ଲାଗନ୍ତି। ବହୁତ ବାଟ ଉଡ଼ିଲା ପରେ ରାଜୁ ଚଢ଼େଇକୁ କିଛି ମିଠା ଫଳ ମିଳିଯାଏ। ରାଜୁ ଚଢ଼େଇ ସେଇ ମିଠା ଫଳକୁ ତୋଳି ନିଏ।
ଟିକି, ଦେଖ, ମୋତେ ଦୁଇଟି ମିଠା ଫଳ ମିଳିଯାଇଛି। ଚିଣ୍ଟୁ ଆଉ ମିକି ମିଠା ଫଳ ଖାଇ ଭାରି ଖୁସି ହେଇଯିବେ।
ହଁ ରାଜୁ, ତୁମେ ଠିକ୍ କହିଛ। ଆଜି ତ ପିଲାମାନେ ଭାରି ଖୁସି ହେଇଯିବେ। କିଛି ଦୂରରେ ଗୋଟେ ଗଛ ଉପରେ ବୁଢ଼ୀ ଚଢ଼େଇଟିଏ ବସିଥାଏ। ସେ କହିବାକୁ ଲାଗେ,
ପିଲାମାନେ, ମୋତେ ସାହାଯ୍ୟ କର। ମୁଁ ବୁଢ଼ୀ ହେଇଗଲିଣି, ମୋତେ ଭାରି ଜୋରରେ ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ଦିଅ।
ଟିକି ଚଢ଼େଇ ତା ସ୍ୱାମୀ ରାଜୁ ଚଢ଼େଇକୁ ଭଲ ଭାବରେ ଦେଖେ ଆଉ କୁହେ, ରାଜୁ, ଏଇ ବୁଢ଼ୀ ମାଉସୀ ଭୋକରେ ଅଛନ୍ତି। ଆମେ ତାଙ୍କୁ ଏଇ ମିଠା ଫଳ ଦେଇଦେବା, ହୁଏତ ଆମକୁ କିଛି ଅନ୍ୟ ଫଳ ମିଳିଯିବ।
ଟିକି, ମୋର ଆଶା ନାହିଁ ମୋତେ ଆଉ କିଛି ମିଠା ଫଳ ମିଳିବ। ଏଇ ମିଠା ଫଳ ଆମକୁ ବହୁତ କଷ୍ଟରେ ମିଳିଛି।
ସେଇ ବୁଢ଼ୀ ଚଢ଼େଇଟି ପୁଣି ଥରେ ଡାକିବାକୁ ଲାଗେ,
ଅସହାୟକୁ ସାହାଯ୍ୟ କର, ଭଗବାନ ତୁମକୁ
ସାହାଯ୍ୟ କରିବେ। ମୋତେ ଖାଇବାକୁ ଦିଅ, ଭଗବାନ ତୁମକୁ ଉପାସରେ ରଖିବେନି। ରାଜୁ ଚଢ଼େଇକୁ ସେଇ ବୁଢ଼ୀ ଚଢ଼େଇ ଉପରେ ଦୟା ଆସିଯାଏ। ସିଏ ସେଇ ମିଠା ଫଳ ବୁଢ଼ୀ ଚଢ଼େଇକୁ ଦେଇଦିଏ। ଖୁସି ହେଇ ବୁଢ଼ୀ ଚଢ଼େଇ ସେଇ ମିଠା ଫଳକୁ ଖାଇଦିଏ। ସତରେ ତୁମେ ଦୁଇ ଜଣ ବହୁତ ଭଲ ଚଢ଼େଇ। ମୁଁ ତ ତୁମରି ଅପେକ୍ଷାରେ ଥିଲି। ମୁଁ ତୁମର ପରୀକ୍ଷା ନେଉଥିଲି, ଆଉ ତୁମେ ମୋ ପରୀକ୍ଷାରେ ପାସ୍ ହେଇଯାଇଛ। ମାଉସୀ, ଆମେ କିଛି ବଡ଼ କାମ କରିନୁ। ତୁମେ ଭୋକରେ ଥିଲ ଆଉ ଆମେ ତୁମକୁ ଖାଇବାକୁ ଦେଲୁ। ମାରେ, ତୁ ମତେ ସାହାଯ୍ୟ କରିଛୁ, ମୁଁ ବି ତତେ ସାହାଯ୍ୟ କରିବାକୁ ଚାହୁଁଛି। ବୁଢ଼ୀ ଚଢ଼େଇ ଦେହରୁ ଗୋଟିଏ ଉଜ୍ଜଳ ଆଲୋକ ବାହାରେ ଆଉ ଦେଖୁ ଦେଖୁ ଫଳର ଟୋକେଇ ସେଠାକୁ ଚାଲି ଆସେ। ମାରେ, ତୁ ଏମିତି ଗରିବମାନଙ୍କୁ ସବୁବେଳେ ସାହାଯ୍ୟ କରିବୁ। ଯେ ଗରିବକୁ ସାହାଯ୍ୟ କରେ, ଭଗବାନ ତାକୁ ସାହାଯ୍ୟ କରନ୍ତି। ଏମିତି କହି ସେଇ ବୁଢ଼ୀ ଚଢ଼େଇଟି ଗାୟବ ହେଇଯାଏ। ଟିକି ଚଢ଼େଇର ସ୍ୱାମୀ ରାଜୁ ଚଢ଼େଇ ଆଶ୍ଚର୍ଯ୍ୟ ହେଇ ସେଇ ଫଳକୁ ଦେଖୁଥାଏ।
ଟିକି, କ'ଣ ଏସବୁ ଫଳ ଆମର?
ହଁ ରାଜୁ, ଏସବୁ ତ ଆମର। ରାଜୁ, ତୁମେ ଶୁଣିଲ ସେଇ ବୁଢ଼ୀ ମା କ'ଣ କହିଲେ? ସେ ଆମର ପରୀକ୍ଷା ନେଉଥିଲେ। ସିଏ କୌଣସି ସାଧାରଣ ଚଢ଼େଇ ନଥିଲେ।
ଟିକି, ସତରେ ମୋତେ ଖରାପ ଲାଗୁଛି। ତୁମେ ଯେତେବେଳେ ଗରିବ ଚଢ଼େଇଟିକୁ ସାହାଯ୍ୟ କରିଥିଲ, ମୁଁ ତୁମକୁ ବହୁତ ପାଟି କରିଥିଲି। ହେଲେ ଦେଖ, ତୁମର ଏଇ ସାହାଯ୍ୟ କରିବା ଗୁଣ ଯୋଗୁଁ ଆମକୁ ଆଜି କେତେ ଫଳ ମିଳିଗଲା। ଏବେ ଆମ ଖାଇବାର କିଛି ହେଲେ ଚିନ୍ତା ନାହିଁ।
ଏମିତି କହି ରାଜୁ ଆଉ ଟିକି ଫଳକୁ ଧରନ୍ତି ଆଉ ତାଙ୍କ ଘରକୁ ଫେରି ଆସନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ, ରାଜୁ ଚଢ଼େଇକୁ ଟିକି ଚଢ଼େଇ ବିରୁଦ୍ଧରେ କିଏ କହୁଥିଲା? ଏ ସାନୁ କାଉ, ବି ରାନୁ କାଉ, ସି ମଣ୍ଟୁ କାଉ, ଡି ଜଗୁ କାଉ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।